ଦଶରଥପୁର ବ୍ଲକସ୍ଥିତ କସ୍ତୁରବା ବାଳିକା ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ମୋଟ 182 ଛାତ୍ରୀଙ୍କ ମଧ୍ୟରୁ ଏକ ସଙ୍ଗେ 9 ଜଣ ଛାତ୍ରୀ କରୋନା ଆକ୍ରାନ୍ତ ଥିବା ସ୍ୱାବ୍ ନମୁନା ପରୀକ୍ଷାରୁ ଜଣାପଡ଼ିବା ପରେ ବିଦ୍ୟାଳୟର ଅବଶିଷ୍ଟ ଛାତ୍ରୀ, ଶିକ୍ଷକ ଏବଂ କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ସୂଚନା ମୁତାବକ, 2 ଦିନ ହେବ ବିଦ୍ୟାଳୟ ହଷ୍ଟେଲରେ ରହୁଥିବା ଜଣେ ଛାତ୍ରୀ ଅସୁସ୍ଥ ଅନୁଭବ କରିବାରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱତନ୍ତ୍ର ଭାବରେ ବିଦ୍ୟାଳୟର ସମସ୍ତ ଛାତ୍ରୀ, ଶିକ୍ଷକ ଏବଂ କର୍ମଚାରୀଙ୍କର ସ୍ୱାବ୍ ନମୁନା ପରୀକ୍ଷା କରାଯାଇଥିଲା। ପରୀକ୍ଷାରେ 9 ଜଣ ଛାତ୍ରୀ ପଜିଟିଭ ଚିହ୍ନଟ ପରେ ସମସ୍ତ 9 ଜଣ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଥିବା ବେଳେ ବିଦ୍ୟାଳୟ ପରିସରକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯିବାକୁ ସ୍ଥିର କରାଯାଇଛି। ଦଶରଥପୁର ବ୍ଲକସ୍ଥିତ କସ୍ତୁରବା ବାଳିକା ଉଚ୍ଚ ବିଦ୍ୟାଳୟର 9 ଜଣ ଛାତ୍ରୀ କରୋନା ପଜିଟିଭ ଚିହ୍ନଟ ପରେ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶରେ ଦଶରଥପୁର ଅଗ୍ନିଶମ ପକ୍ଷରୁ ବିଦ୍ୟାଳୟ ପରିସରକୁ ମଙ୍ଗଳବାର ସକାଳ 7 ଘଟିକା 30 ମିନିଟ୍ ସମୟରେ ସମ୍ପୂର୍ଣ୍ଣ ବିଶୋଧନ କରାଯାଇଛି।
ଏଇଟା ଗତକାଲି ମଙ୍ଗଳପୁର ସିଏସ୍ରୁ ମେଡ଼ିକାଲ ଷ୍ଟାଫ୍ ଆସିଥିଲେ ଟେଷ୍ଟ କରିବା ପାଇଁ। ଆମର ହେଉଛନ୍ତି ବର୍ଡ଼ର୍ସ ହେଉଛନ୍ତି, ବର୍ତ୍ତମାନ ସୁଦ୍ଧା ଅଛନ୍ତି ହଷ୍ଟେଲରେ 182। 182 ସମସ୍ତଙ୍କର ହେଇଥିଲା, ତା ଭିତରୁ 9 ଜଣ ପିଲାଙ୍କର ପଜିଟିଭ।
କରାଯାଉଛି।
ସେମାନଙ୍କୁ ମେଡ଼ିକାଲ ଗାଇଡ଼ଲାଇନ୍ ଅନୁଯାୟୀ ଯାହା କରିବା କଥା ସ୍ୱତନ୍ତ୍ର ଆଇସୋଲେସନ୍ ସେପାରେଟ୍ ରୁମ୍ରେ ରଖାଯାଇଛି। ଏବଂ ତାଙ୍କ ଖାଦ୍ୟପେୟ ତାଙ୍କ ପାଖରେ ନେଇକି ପହଞ୍ଚାଯାଉଛି, ସେମାନେ କେଉଁଠି ବାହାରୁ ନାହାନ୍ତି। ଲାଟ୍ରିନ୍ ବାଥରୁମ୍ ସେମାନଙ୍କୁ ସେପାରେଟ୍ ଦିଆଯାଇଛି। ସେମାନଙ୍କ ପାଇଁ ଆଉ କ'ଣ, ସେଇ ଖାଲି କୋଭିଡ଼ ଅନୁଯାୟୀ ମାନେ ତାର ନିୟମ ପାଳନ କରି ସେମାନେ ରହୁଛନ୍ତି। ଯେହେତୁ ହଷ୍ଟେଲ ଆଉ ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା କଥା ରହୁଛନ୍ତି। ଏଠି ଆମର ବିଶେଷ କରି ତିନିଟା ଜିଲ୍ଲାର ପିଲା, ଯାଜପୁର, କେଉଁଝର ଏବଂ ମୟୂରଭଞ୍ଜ, ଆଉ କଟକ ଜିଲ୍ଲାର ଗୋଟିଏ ପିଲା। ନା, ଯେହେତୁ ସାନିଟାଇଜେସନ୍ ହେବାର ଥିଲା, ସେ ଯେହେତୁ ସକାଳେ ପଳେଇ ଆସିଛନ୍ତି 8ଟା 7:30ରୁ 8 ଭିତରେ, ତେଣୁ ସେଗୁଡ଼ାକ ସଜଡ଼ା ସଜଡ଼ି ଚାଲିଛି। ତେଣୁ ଆଜି ପାଇଁ କେବଳ କରିଛୁ, ପରବର୍ତ୍ତୀ ଅବସ୍ଥା କରିବା କଥା ନୁହେଁ। ଯେହେତୁ ଆମର ଉପର ଲେବୁଲ୍ କିଛି ଆସିନି ଛୁଟି କରାହେବ କି କ'ଣ, ସେଥିପାଇଁ ଆମେ କିଛି ଡିସିସନ୍ ନେଇନୁ। ତଥାପି ଆଜି ଦିନଟା ହିଁ।
ଦଶରଥପୁରରୁ କୌଶିକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।